ଛାତ ଉପରେ ଲୁଗା ଶୁଖାରୁ ଆପଣମାନେ ଜାଣିପାରୁଥିବେ ଯେ ମାନେ ଆଜି ହେଉଛି 10 ଦିନ। ତ ସବୁକିଛି ଧୁଆ ଧୁଇ ହେଇକି ଶୁଖାଶୁଖି ହେଇଛି। ତାପରେ ଏଠି ସବୁ ସମସ୍ତେ ତୁଠକୁ ଯିବା ପାଇଁ ହେଉଛନ୍ତି। ତୁଠକୁ ଯିବା ପୂର୍ବରୁ କିଛି କାମ ଥାଏ, ଯେଉଁଟାକି ମାନେ ଯେମିତିକି ଯିଏ ବୋହୂ ସିଏ ତାଙ୍କର ଯେଉଁ ଉଷୁନା ଧାନ ଉଷାନ୍ତି ସେଇଟା ଥାଏ। ତ ଭାଉଜ ଏଠି ଆମର ସେ ତ ଜାଣିନାହାନ୍ତି, ତାଙ୍କୁ ବଡ଼ ମା ବସିକି କହୁଛନ୍ତି ଏମିତି ଏମିତି କର ବୋଲିକି। ତ ସେ ସେଇ ଅନୁସାରେ କରୁଛନ୍ତି। ଏଠି ଉଷୁନା ଧାନ ଟିକେ ଅଳ୍ପ ଉଷା ହେଉଛି। ତାପରେ ଧାନ ଉଷା ସରିଲା ପରେ ଆମେମାନେ ସମସ୍ତେ ତୁଠକୁ ଯିବୁ। ଆଉ ମୁଁ ତୁଠରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଲା। ଆଉ ତୁଠକୁ ମୁଁ ଫୋନ୍ ନେଇକି ଯାଇପାରିବି ଯିବିନି। ତ ଏମିତି ଚାଲିଛି। ଘରେ ଆମର ଯିଏ ଯିଏ ସବୁ ଆସିଥିଲେ ସମସ୍ତେ ସାଙ୍ଗରେ ଯିବେ। ଆଉ କ'ଣ ଦେଖେଇବି, ଆଉ ସେସବୁ ଜିନିଷ ସବୁ ଦେଖେଇ ହେବନି। ତ ଫାଇନାଲି ଆମେମାନେ ତୁଠରୁ ଆସିଗଲୁ। ଆଉ ଏଠି ମଙ୍ଗଳା ଅର୍ପଣ ପାଇଁ ନନା ଆସିଗଲେଣି। ଆଉ ସେ ତାଙ୍କର ଏଠି ଯେଉଁ ଧାନ ଉଷା ହେଇକି ଥିଲା, ସେଇ ଧାନଟାକୁ ମାଣରେ ଓଲଟା ପଟେ ଯେଉଁ ମପାଯାଏ ଏମିତି ସବୁ ଆଗରୁ। ସେଥିପାଇଁ ଆମର ବୋଧେ ମାନେ ଭଲରେ ଏମିତି ଓଲଟା ପଟରେ ମାପିବାକୁ ମନା କରନ୍ତି, କାହିଁକିନା ଏଇଟା ସବୁ ଏଇ ଅଣସୁଧିଆ କାମରେ ହୁଏ। ତ ସେଥିଲାଗି ଆଗ ଭଲରେ କେବେ କହନ୍ତିନି। ତ ଆଜି ମଙ୍ଗଳାର୍ପଣ ହେବ। ଯେଉଁମାନେ ସବୁ ବ୍ରତ ହେଇଛନ୍ତି, ତ ସେମାନେ ଆଜି ତିନି ଖିଅ ପଇତା ପିନ୍ଧିବେ। ବାକି ତିନି ଖିଅ ମାର୍ଜନା ପରେ ହିଁ ପିନ୍ଧିବେ, ମାନେ 11 ଦିନ ଦିନ ଆଉ ତିନି ଖିଅ ପିନ୍ଧିବେ। ତ ସବୁ ଆଜି ସ୍ତ୍ରୀ ଲୋକଙ୍କ ପାଇଁ କିଛି କାମ ନାହିଁ ଏଠି, କେବଳ ପୁରୁଷ ଲୋକ ଆଉ ଯେଉଁମାନେ ବ୍ରତ ହେଇଛନ୍ତି ସେମାନଙ୍କର ମଙ୍ଗଳାର୍ପଣ। ନୂଆ ବସ୍ତ୍ର ପିନ୍ଧିକି ସେମାନେ ପଇତା ପିନ୍ଧିବେ, ତିନି ଖିଅ ପଇତା ପିନ୍ଧିବେ ଶୁଦ୍ଧ ହେଇକି ଆସିଲା ପରେ। ତ ଆମର ଯିଏ ଯିଏ ସବୁ ଶୁଦ୍ଧ ହେଇଛନ୍ତି, ଆମର ବାପା, ବଡ଼ବାପା, ମାମୁଁ, ନନା, ଭିଣେଇ, ତ ଯିଏ ଯିଏ ସବୁ ଆମର ଯାଇଥିଲେ ତୁଠକୁ ସମସ୍ତେ ଆସିଗଲେଣି। ତ ସମସ୍ତେ ପ୍ରାୟ ବ୍ରତ ହେଇଛନ୍ତି, ଆଉ ଅଳ୍ପ ଛୋଟ ପିଲା 2 3 ଜଣ ଅଛନ୍ତି, ନହେଲେ ସମସ୍ତେ ପ୍ରାୟ ବ୍ରତ ହେବା ପିଲା। ତ ସମସ୍ତେ ଏଇଠି ପଇତା ପିନ୍ଧିବେ। ଆଜି ତିନି ଖିଅ ପିନ୍ଧିବେ, ଆଉ ବାକି ତିନି ଖିଅ କାଲି, ମାନେ ଆସନ୍ତାକାଲି 11 ଦିନ ଦିନ ମାର୍ଜନା ହେଲା ପରେ ପିନ୍ଧିବେ। ଫାଷ୍ଟ କିଛି କର୍ମ ଥାଏ, ଯେଉଁଟାକି ନନା ତାଙ୍କୁ ନେଇକି କରାଯିବେ, ଯିଏ ଆମର ମୁଖାଗ୍ନି ଦେଇଥାନ୍ତି, ତ ସେଇ ନନା କରିବେ। ତାପରେ ଅନ୍ୟମାନେ ସମସ୍ତେ ତାଙ୍କର ସବୁ କର୍ମ ସରିଗଲା ପରେ ତାପରେ ଶାନ୍ତିମନ୍ତ୍ର ପାଣି ଦିଆଯିବ। ତ ଏମିତି ଚାଲିଛି। ଆଜି ଆମମାନଙ୍କ ପାଇଁ କିଛି ବି ଆମକୁ ଆମର ମାନେ ସ୍ତ୍ରୀ ଲୋକମାନଙ୍କର କିଛି ହୁଏନି, ଯାହା ଖାଲି ପୁରୁଷ ଲୋକମାନେ ସେମାନଙ୍କର ହିଁ କାମ। ବାକି ସ୍ତ୍ରୀ ଲୋକମାନେ କେବଳ 11 ଦିନ ଦିନ ମାର୍ଜନା ହେବେ, କିନ୍ତୁ ମଙ୍ଗଳା ଅର୍ପଣଟା 10 ଦିନ ଦିନ ହୁଏ। ଆଉ ତ ଏଇଠି ସବୁ ନନା ପଇତା ତିଆରି କରୁଛନ୍ତି ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ପଇତା ଯାହାର ଯେଉଁ ଗୋତ୍ର ଅନୁସାରେ ପଇତା ଦିଆଯିବ। ଆଉ ସମସ୍ତେ ତ ଗୋଟେ ଗୋତ୍ର ନୁହଁ, ଆଉ ସେଇ ଅନୁସାରେ ପଇତା ତିଆରି କରାହେବ। କାହିଁକିନା ଆମର ଯେଉଁ ମାମୁଁ ଘର କି ଭିଣେଇମାନେ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଗୋତ୍ର ହେଇଯାଉଛି। ତ ସେଇ ଅନୁସାରେ ସେ ଗୋତ୍ର ଅନୁସାରେ ପଇତା ତିଆରି କରିବେ। ପଇତା ତିଆରି କରିସାରିଲା ପରେ ସମସ୍ତଙ୍କୁ ପଇତା ଦିଆଯିବ। ସମସ୍ତଙ୍କୁ ଏକାଥରେ 2 ଜଣ ନନା ଆସିଛନ୍ତି, ତ ସମସ୍ତଙ୍କୁ ଆଚମନ କରାଇବେ, ପଇତା ଦେଖେଇବେ ଆଉ ପଇତା ଦେବେ। ଦେଲା ପରେ ଆଜି ବି ସମସ୍ତଙ୍କୁ ଅଇନା ଦେଖାଯାଏ। ମାନେ ସମସ୍ତେ ପଇତା ପିନ୍ଧି ସାରିଲା ପରେ, ତୁଳସୀ ପାଣି ପାଇଲା ପରେ ତାପରେ ଯାଇକି ଅଇନା ଦେଖିବେ। ସମସ୍ତଙ୍କୁ ଚନ୍ଦନ ଦିଆଯିବ, ଉପରେ ଅରୁଆ ଚାଉଳ ପକାଯିବ। ତ ସବୁ ଅଳ୍ପ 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 ସବୁ କର୍ମ ଅଛି, ତ ହେବ। ତ ସମସ୍ତେ ସେଇ ଅନୁସାରେ ସମସ୍ତେ କରିବେ।
ଆଉ ଗୋଟେ ଘରୁ କଦଳୀ ଦଉନ।
ବର୍ତ୍ତମାନ
ସ୍ତ୍ରୀ ଲୋକଟା ବେଶୀ ବାରନ୍ତି ତ।
ଭିଡକୁ ନୁହଁ।
ଯେତିକ ଧୁଆ ଧୁଇ କରିବେ ସ୍ତ୍ରୀ ଲୋକ।
ଆଉ ଘରକୁ ଯିବ ନାହିଁ, ବାରିରେ ପାଣି ବୁଲେଇ ଦେଇ କୁଶଳ ଫୁଲି ଆସିବ।
ମୋ ବଡ଼ ବୋଉ ଆଉ ଯିଏ ଏ ହେଉଛନ୍ତି ମୋର ବଡ଼ ଭାଉଜ, ମାନେ ସେ ବଡ଼ ବୋଉଙ୍କ ବଡ଼ ବୋହୂ। ଆଉ ଯେଉଁ ନନା କର୍ମ କରିଛନ୍ତି ତାଙ୍କ ୱାଇଫ୍, ମାନେ ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଆଉ ତାଙ୍କ ପଛରେ ଯିଏ ଅଛନ୍ତି ସେ ସାନ ଭାଉଜ।
ଆଉ ଇଏ ହେଉଛି ନନାଙ୍କ ଝିଅ। ସବୁ କାମ ପାଖାପାଖି ସରିଗଲାଣି। ପୁଣି ଦେଖାହେବ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ।
ମାନେ ସବୁ ଥିଲେ କୋଉଠି? ଇଏ ଏଠି ଜଣେ ବୋଉ ପୁରା ବାପାକୁ ଧରିକି ବସିଛି, ଇଏ ଗୋଟେ ବୋଉ ପୁରା ମାକୁ ଧରିକି ବସିଛି। ଲୋ ମା ଲୋ, ସିଏ ଗୋଟେ ଦିଅରକୁ ଧରିକି ବସିଛନ୍ତି।
ଆଜି ଚା ହବନି? ଆମ ଘରେ ଆଉ ହବନି? ମୁଁ ଗାଁ ଦେଖା ବ୍ୟବସ୍ଥା କରି ଦେଇକି ଆସେ କୋଉଠୁ।
ଆଉ ଏବେ ହେଉଛି ରାତି ସମୟ, ଆମର ଦଶା ଭାତ ରନ୍ଧା ହେଉଛି। ତ ସମସ୍ତେ, ଥଣ୍ଡା ବହୁତ ଜୋରେ ଲାଗୁଛି ଏଠି। ସମସ୍ତେ ଭାଉଜ, ଆମ ଘରର ବୋଉ ଫୋଉ ଯିଏ ସବୁ ଅଛନ୍ତି, ତ ସମସ୍ତେ ମିଶିକି ଏଠି ପରିବାପତ୍ର କଟାକଟି କରୁଛନ୍ତି ଆଉ ଦଶା ଭାତ ରନ୍ଧା ହେବ। ସମସ୍ତେ ତ ପ୍ରାୟ ଘରେ ଅଛନ୍ତି। ତ ଏମିତି ଚାଲିଛି। ଦଶା ଭାତ ରାନ୍ଧିବା ପାଇଁ ଏଠି ଦୁଇଟା ଚୁଲି ଲାଗିଛି। ଗୋଟା ଘରେ ଭାତ ବସିଛି ଆଉ ଗୋଟା ଘରେ ଡାଲମା ବସିଛି। ଏଇଟା ଡାଲମା ବସିଛି। ତ ଏମିତି ଚାଲିଛି ଆଉ।
ଆଜି ହଳଦୀ ପଡ଼େ କିଲୋ ମା? ମୁଁ ଦେଖିଲ କେମିତି ଜେଲସ୍ ଫିଲ୍ କଲା ଦେଖ। ୟାକୁ ହିଁ କହନ୍ତି ଯା ଯାର ପ୍ରେମ। ସହିପାରିଲାନି ଗୋଟେ ଯାକୁ ଯେମିତି ପ୍ରଶଂସା ହେଲା। ଇଏ ଠିକ ଯା। ଲୁଡୁ, ତ ମୁହଁଟା ଟିକେ ଦେଖିଆ। ଓଇ ସୌମ୍ୟ ରଞ୍ଜନ, ତ ମୁହଁଟା ଦେଖିଆ।
ଛକା ଭଳିଆ ତ ଦେଖାଯାଉନି।
ହଁ, ପକା।
ନଥିଲେ ବି ସେ ତ ଫେର ବାମ୍ଫ ପଳେଇଲା। ଫୁଟିବ ନା ଭିତରେ ଭିତରେ।
ମୁଁ ତ ସବୁଦିନ କରେ, 5 ଦିନ ହେଲାଣି କଣ?
ତୁ ଏମିତି କହିବୁ ନା, ଇଏ ହେଲେ ଘରର ଉତ୍ତରା।
ଉତ୍ତରା ଆଉ ଦକ୍ଷିଣା ଯାଇକି ଭିତରେ ସବୁ ଅଛନ୍ତି।
ଦକ୍ଷିଣା। ଏମିତି କହିବୁ ନା ଆଉ।
ହଁ, ଇଏ ହଉଛି କଣ?
କାନ୍ଦିଲାଣି।
କାନ୍ଦିଲା କି? କଣ ପାଇଁ, କଣ ପାଇଁ କାନ୍ଦିଲା? ତାକୁ ନିଦ ଆଇଲାଣି। ନା ନା ନନା, ଟିକେ ଢାଙ୍କଣାଟା ଖୋଲ। ଓ ନନା, ପପୁନା, ଢାଙ୍କଣାଟା ଖୋଲ। କଣଟେ ବସେଇଛ ମୁଁ ଟିକେ ଦେଖେ। ତମେ କଣ ବସେଇଛ? ଚା?
Italian tea.
ଇଲୋ ବାପା ଲୋ, କୋଉଠୁ ଥିଲ ତମେ?
ଏଠି ହଉଛି ଇଟାଲିଆନ ଟି, ଦେଖନ୍ତୁ ଦେଖନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓ ଟିକେ ପୋଷ୍ଟ କରିବା ଲେଟ୍ ହେଉଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି, ଘରେ ଅଛି। ଆଉ ମୁଁ ମୋ କର୍ମସ୍ଥଳୀକୁ ଗଲେ ମୋ ଭିଡ଼ିଓ ଅପଡ଼େଟ୍ ହେବ, ନହେଲେ ହେଇପାରିବନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।